ମାଟିର ଖବରକୁ ସ୍ୱାଗତ। ମୁଁ ଅସୀମ ପଟେଲ। ଆଜି ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମୁଖ୍ୟ ପକ୍ଷରୁ ଏକ ଜନ ଆନ୍ଦୋଳନ ଆରମ୍ଭ ହୋଇଛି, ଯାହା ଝାରସୁଗୁଡ଼ା ବ୍ଲକରେ ଆଜି ଆପଣ ଦେଖୁଥିଲେ ଯେ ଆନ୍ଦୋଳନ ହେଉଥିଲା। ଏବେ ଆମେ ପଚାରି ବୁଝିବା ଆନ୍ଦୋଳନରେ ଅଂଶଗ୍ରହଣ କରିଥିବା ନେତୃତ୍ୱ ବୃନ୍ଦ କ'ଣ କହୁଛନ୍ତି। ଆଜ୍ଞା, ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆଜି ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମୁଖ୍ୟ ତରଫରୁ ଯେନ୍ ଶିକ୍ଷା ଉପରେ ଆନ୍ଦୋଳନ କରାଯାଇଥିଲା, ନିଶ୍ଚିତ ଭାବରେ ଆମେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସଂଗଠନରୁ ଆମେ ତାକୁ ସମର୍ଥନ କରୁଛୁ ଏବଂ ଆଗାମୀ ଦିନରେ ବି ୟାର ଦୂରଗାମୀ ପ୍ରଭାବ ପଡ଼ୁ, ଇଏ ସବୁ ବ୍ଲକରେ ଏ ପ୍ରକାର ଆନ୍ଦୋଳନ ଚାଲି ଶିକ୍ଷା ଉପରେ ଗୋଟେ ବ୍ୟାପକ ଭାବରେ ଗୋଟେ ଆନ୍ଦୋଳନ ଚାଲୁ। ଆଜି ଦୁଃଖର ପରିତାପର ବିଷୟ, ଯଦି ସରକାରୀ କଲେଜ ଗୋଟେ ଆଜି ପର୍ଯ୍ୟନ୍ତ ସ୍ଥାପନା ନାହିଁ ହେଇପାରିଲା ଝାରସୁଗୁଡ଼ା ଜିଲ୍ଲାରେ, ଏବଂ ବିଶେଷ ଭାବରେ ମୁଁ କହିବି ଝାରସୁଗୁଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ଯେନ୍ଟାକି ଓଡ଼ିଶାର କୋଟିଆ, ଓଡ଼ିଶାର ପାତ୍ରପୁର, ଓଡ଼ିଶାର ପଟାଙ୍ଗୀ ସାଙ୍ଗରେ ସମାନ ଅବସ୍ଥା ଯାଉଛି। ସେମାନେ ମାନେ ଆହ୍ୱାନ କରୁଛନ୍ତି ଓଡ଼ିଶା ରାଜ୍ୟ ସରକାରକୁ ଯେ ଯଦି ଆମର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, କୃଷି ବ୍ୟବସ୍ଥା ସୁଧରା ନଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ଛତିଶଗଡ଼ ମୁହାଁ ହେବୁ। ଏବଂ ଅନେକ ଥର ଡାକରା ଦେଇଛନ୍ତି, ଆନ୍ଦୋଳନ ମଧ୍ୟ କରିଛନ୍। ଏଣୁକରି ଆମେ ତ ନିଶ୍ଚିତ ଭାବରେ କହିବୁ ଯେ ଇଏ ଗୋଟେ ଓଡ଼ିଶା ରାଜ୍ୟ ସରକାରଙ୍କର ଧନୀ ଜିଲ୍ଲା ଏବଂ ଅର୍ଥନୈତିକ ସମୃଦ୍ଧ ଜିଲ୍ଲା ହେଇକିରି ବି ଆଜି ଆମେ ଦୟନୀୟ ଅବସ୍ଥାରେ ଅଛୁ, ଯାହା ଦୁଃଖ ଆର ପରିତାପର ବିଷୟ। ଏ ବି ସରକାରଙ୍କ ସଦ୍ବୁଦ୍ଧି ଉଦୟ ହଉ, ସେ କମ୍ ସେ କମ୍ ସରକାରୀ ଏ ଯେଉଁ ଆମର 5ଟା 6ଟା ଦାବି ଦିଆହେଇছে, ଏ ତାର ଉପରେ ସେ ଆଜି ସରକାର ବିଚାର କରୁନ୍, ପୁନର୍ବିଚାର କରୁନ୍ ଏବଂ ଏ ସମସ୍ତ ବିଦ୍ୟାଳୟକୁ ମହାବିଦ୍ୟାଳୟ କରୁନ୍ ଏବଂ ଏ ମାନେ ଝାରସୁଗୁଡ଼ା ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ ଯେତେ ଜଲ୍ଦି କରିପାରିବେ, ସେ ନିଶ୍ଚିତ ଭାବରେ ଆମେ ସେଥିରେ ସ୍ୱାଗତ କରିବୁ, ନତୁବା ଆଗାମୀ ଦିନରେ ଦୁର୍ବାର ଲଢ଼େଇ ନିଶ୍ଚିତ ଭାବରେ ଶିକ୍ଷା ସୁଧାରାଇବା ଲାଗି କରାଯିବ।
ଆଜ ଯେନ୍ ଆମର ଛାତ୍ର ସାମୁଖ୍ୟ ଝାରସୁଗୁଡ଼ା ଜିଲ୍ଲାର ନେତୃତ୍ୱରେ ଯେନ୍ ପ୍ରୋଗ୍ରାମଟା କରାଯାଇଛେ, ଏ ପ୍ରୋଗ୍ରାମ ବହୁତ ସ୍ୱାଗତଯୋଗ୍ୟ ପ୍ରୋଗ୍ରାମ। ଏଇଟା ଦରକାର। ଛାତ୍ରମାନେ ଜାନିଛନ୍ ଯେ ଶିକ୍ଷାର ଯଦି ଅଭାବ ହେଲା ତାଙ୍କର କାଣା ଅସୁବିଧା ହେବା। ମଣିଷ ସମାଜକେ ଯଦି ଆମର ଗଢ଼ି ତୋଲବାର ଅଛି ତ ଶିକ୍ଷା ଆବଶ୍ୟକ ପଡ଼ୁଛେ। ଶିକ୍ଷା ନେଲେ ମଣିଷ କେବେ ଉପରେ ଯାଇ ପାରେ। ଏଖେନ୍ ଯେନ୍ ଶିକ୍ଷା ବ୍ୟବସ୍ଥା ରଖିଛେ, ଏଖେନ୍ ଯେନ୍ ପ୍ରକାର ସ୍କୁଲ ଗୁଡ଼ା ଚାଲିଛେ ଗାଁ ଗହଳିରେ, ସେଟା ଯଥେଷ୍ଟ ନୁହେଁ। ଆଗାମୀ ଦିନ ମାନକେ ଭଲ୍ ଶିକ୍ଷା ଦରକାର ଅଛେ। ଭଲ୍ ଶିକ୍ଷା ସାଙ୍ଗେ ସାଙ୍ଗେ ଯେନ୍ ଭଲ୍ ଶିକ୍ଷାଟା ସାଙ୍ଗେ ସାଙ୍ଗେ ଯେନ୍ ଅନୁଷ୍ଠାନ ଗୁଡ଼ାକ ଯେନ୍ମାନେ ପରିଚାଳନା କରୁଛନ୍, ଯେନ୍ ପ୍ରାଇଭେଟ୍ ମାନେ ଯେନ୍ ପରିଚାଳନା କରୁଛନ୍, ସେଟା ଠିକ୍ ନୁହେଁ। ସେଟା ହେବାର ଦ୍ୱାରା ଆମର ଯେନ୍ମାନେ କି ଆମର ଆଦିବାସୀ, ଦଳିତ, ଯେନ୍ମାନେ ଆମେ କମ୍ ଗରିବ ଦୁଃଖୀ ଆମେ ଯେନ୍ମାନେ ଅଛୁ, ଆମକୁ ପଇସା ଦେବାରେ ପଡ଼ୁଛେ, ଅଧିକା ଫି ଦେବାରେ ପଡ଼ୁଛେ। ଯଦି ସରକାରୀ କଲେଜ ହେଇଯେତା ତ କମ୍ ସେ କମ୍ ଆମେ ସେ ଫିରୁ ବଞ୍ଚିତ ପାରୁଛୁ। କମ୍ ଦାମରେ ଆମେ ବି ଦିନେ ପଢ଼ିଥିଲୁ, ବହୁତ କମ୍ ଦାମରେ ଆମେ ପଢ଼ିଥିଲୁ, ଉଚ୍ଚଶିକ୍ଷା ଆମେ ବି ଲାଭ କରିଛୁ। ତେଣୁ ଆମେ ଦାବି କରୁଛୁ ଯେନ୍ ଛାତ୍ର ସଂଗଠନ ଯେନ୍ ଗୋଟେ ପଦକ୍ଷେପ ନେଇଛେ, ତାଙ୍କ ମାଧ୍ୟମରୁ ଆମେ ବିଭିନ୍ନ ସଂଗଠନ ବି ଆମେ ଦାବି କରୁଛୁ ଆଉ ଏଇ କାର୍ଯ୍ୟକ୍ରମ ଆମେ ସହଯୋଗ କରୁଛୁ ଯେ କମ୍ ସେ କମ୍ ଆମର ଝାରସୁଗୁଡ଼ା ଜିଲ୍ଲାରେ ଲଖନପୁର ବ୍ଲକରେ ହଉ, ଆପଣଙ୍କର କିଲିମିରାରେ କିଲିମିରା ବ୍ଲକରେ ହଉ, ଲେକରା ବ୍ଲକରେ ହଉ, ଆପଣ ଝାରସୁଗୁଡ଼ା ବ୍ଲକରେ ହଉ, ଯେନ୍ ଯେନ୍ ଜାଗାଥି ଆପଣ ସରକାରୀ କଲେଜର ଆବଶ୍ୟକ ପଡ଼ୁଛେ, ସେ ଜାଗାରେ ସରକାରୀ କଲେଜ କରି ଦିଆଯାଉ। ନହେଲେ ଆଗାମୀ ଦିନରେ ଆମର ଇନେ ଯେନ୍ ଛୁଆମାନେ ଅଛନ୍, ଆମର ଏନେ କଳକାରଖାନା ହେଲା, ଅର୍ଥନୀତି ଜାଗାରେ ବଢ଼ିଲା, ସବୁ ଦିଗକେ ତ ବଢ଼ିଲା ଠିକ୍ ହେ, କିନ୍ତୁ ଶିକ୍ଷା ଦିଗରେ ଆମେ ତଲକେ ତଲକେ ପଳଉଛୁ। ତେଣୁ ଶିକ୍ଷାକେ ବଢ଼ାବା ଲାଗି ଗଲେ ଆମକୁ କଲେଜର ଡେଭଲପମେଣ୍ଟ କରାଅଛି, ସ୍କୁଲର ଡେଭଲପମେଣ୍ଟ କରାଅଛି, ଆର୍ ଠିକ୍ ହିସାବରେ ତା ଡେଭଲପମେଣ୍ଟ କରାଅଛି ସରକାର ହାତକେ ନେଇକରି।
ଆଜ୍ଞା, ଆପଣ କ'ଣ କହିବେ?
ମୁଁ ସର୍ବପ୍ରଥମେ ମାଟିର ଖବରକୁ ମୁଁ ସ୍ୱାଗତ କରିବି ଏବଂ ଝାରସୁଗୁଡ଼ା ଛାତ୍ର ସାମୁଖ୍ୟ ତରଫରୁ ଯେଉଁ ଆନ୍ଦୋଳନ ଆଜି ଗଢ଼ି ଉଠିଛି, ଆଜି 2 ଘଣ୍ଟାର ଧାରଣା ଥିଲା। ମୁଁ ଛାତ୍ର ସାମୁଖ୍ୟଙ୍କର ଆନ୍ଦୋଳନରେ ଅନେକ ଦିନ ହେଲା ତାଙ୍କ ସାଙ୍ଗରେ ମୁଁ ଜଡ଼ିତ ଅଛି ଏବଂ ତତ୍ସହିତ ମୁଁ ଲକ୍ଷ୍ମୀନାରାୟଣ କଲେଜର ପରିଚାଳନା କମିଟିର ଜଣେ ବରିଷ୍ଠ ସଦସ୍ୟ ମଧ୍ୟ ଅଛି ଏବଂ ମୋର ଦାୟିତ୍ୱ ଏଇଠି ବଢ଼ିଛି ଏବଂ ଯୁବକମାନଙ୍କର ଓ ଛାତ୍ରମାନଙ୍କର ଯେଉଁ ଲଢ଼େଇ ଅଛି, 6 ଦଫା ଲଢ଼େଇ ଅଛି, ତାକୁ ପୂର୍ଣ୍ଣ ସମର୍ଥନ ମୁଁ ଜଣାଉଛି। ଏବଂ ମୋର ଏଲ୍ ଏନ୍ କଲେଜର ଯେଉଁ ପରିଚାଳନା କମିଟିରେ ଥାଇ ମଧ୍ୟ ମୁଁ ମଧ୍ୟ ସେଠି ଦୁର୍ବାର ସଂଘର୍ଷ କରୁଛି ଏବଂ କହୁଛି ଯେକୌଣସି ଯାହା ସରକାରଙ୍କ ତରଫରୁ ଲାକୁନା ରହିଛି ତାକୁ ମଧ୍ୟ କେଉଁ ହିସାବରେ କରାଯିବ ଏବଂ କେମିତି ତାର ଫଇସଲା ହେବ। ଏବଂ ଅନେକ କାମ ଏଲ୍ ଏନ୍ କଲେଜକୁ ଦିଆହେଇଛି, କିନ୍ତୁ ତାହା ସରକାରଙ୍କ ତରଫରୁ ସେଟା ଲେଟ୍ ହେଉଛି। ଅନେକ ପଇସା, କୋଟି କୋଟି ଟଙ୍କା ଆଜି ଏଲ୍ ଏନ୍ କଲେଜକୁ କରାହେଇଛି। ଗୋଟେ ଛାତ୍ରାବାସ ଯେଉଁଟାକି ST SC ମାନଙ୍କ ପାଇଁ ତିଆରି କରାହେଇଛି, ଆଜି ପର୍ଯ୍ୟନ୍ତ ତା ନାମକରଣ କରିବା ପାଇଁ ଦିଆହେଇଛି କଲେକ୍ଟର ମହାଶୟଙ୍କୁ, କିନ୍ତୁ ସେଇଟା ମଧ୍ୟ ହେଇପାରିଲାନି। ତ ଆଜି ଛାତ୍ରମାନେ ଯାହା କିଛି ବି 6 ଦଫା ଦାବି ନେଇ ଆଜି BDO ମହାଶୟଙ୍କୁ ମହୋଦୟକୁ ଦେଇଛନ୍ତି, ଏହା ମୁଁ ସ୍ୱାଗତ ଯୋଗ୍ୟ। ଏବଂ ଆମେମାନେ ଯାହା ଅଛୁ, ଯେତେ ସଂଗଠନ ମାନେ ଆସିଥିଲେ, ପଲିଟିକାଲ ପାର୍ଟି ମାନେ ଆସିଥିଲେ ଆଉ ସମର୍ଥନ କରିଛନ୍ତି, ତାକୁ ମଧ୍ୟ ମୁଁ କହିବି କି ତାଙ୍କର ଯେଉଁ ଲଗାତାର ତାଙ୍କର ଯେଉଁ ସହଯୋଗ ସେଟା ଜାଗି ରହୁ ଏବଂ ରହୁ, ଯଦ୍ୱାରା କି ସେମାନେ ଛାତ୍ର ସାମ୍ମୁଖ୍ୟ ଝାରସୁଗୁଡ଼ାରେ ଅନେକ ଜାଗାରେ ତାଙ୍କର ଆନ୍ଦୋଳନ ଗଢ଼ି ଉଠିବେ ଏବଂ ଏହାର ସଫଳତା କାୟମ କରିବେ ବୋଲି ମୁଁ ଧନ୍ୟବାଦ।
ମୁଁ ସର୍ବପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସମିତିକୁ ଧନ୍ୟବାଦ ଦେବି ତାଙ୍କର ଏଇ ପ୍ରୟାସ ପାଇଁ। କାହିଁ ବିଗତ ଦିନରେ ସେମାନେ ଏଇ ଯେଉଁ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଶିକ୍ଷାର ପ୍ରସାର ପାଇଁ ଯେଉଁ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ତାକୁ ସେମାନେ ଉପସ୍ଥାପନ କରୁଛନ୍ତି। କୁଲାବେରା ଝାରସୁଗୁଡ଼ାରେ ବୋଧେ ଦୁଇଥର ଏବଂ ଅନ୍ୟାନ୍ୟ ଅଞ୍ଚଳରେ, ଏବଂ ଏଇ ଯେଉଁ ଝାରସୁଗୁଡ଼ା 1969ରୁ ତିଆରି ହେଇଥିବା ଲକ୍ଷ୍ମୀନାରାୟଣ କଲେଜକୁ +2ରୁ ଆପଣଙ୍କର ଯେଉଁ ସ୍ନାତକ ସ୍ନାତକୋତ୍ତର ଶିକ୍ଷା ବ୍ୟବସ୍ଥା ପ୍ରଚଳନ ପାଇଁ ଏବଂ ବିଶେଷ କରି ଉପାନ୍ତ ଅଞ୍ଚଳର ଲଖନପୁର ବ୍ଲକରେ ଗୋଟେ ସରକାରୀ ଡିଗ୍ରୀ କଲେଜ, ଅତି ଦୁଃଖ କ୍ଷୋଭର କଥା, ଜିଲ୍ଲାର ଏତେ ଦିନ ପରେ ମଧ୍ୟ ଆଜି ହେଇପାରିନାହିଁ। ଏବଂ ଯାହା ପୂର୍ବବକ୍ତାମାନେ ଯାହା ଆପଣମାନେ ଜାଣନ୍ତି ଯେ ସେ ଅଞ୍ଚଳର ଛାତ୍ରଛାତ୍ରୀମାନେ ବାଧ୍ୟ ହେଉଛନ୍ତି ଛତିଶଗଡ଼କୁ ଯିବା ପାଇଁ। ତା ଛଡ଼ା ଏ ଯେଉଁ କିର୍ମିରା, ଲଇକେରା ଏବଂ କୋଲାବିରା କଲେଜରେ ବିଭିନ୍ନ ବିଜ୍ଞାନ ଶ୍ରେଣୀ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଛାତ୍ର ସଂଘର ଦାବିକୁ ଆମେ ଦୃଢ଼ ସମର୍ଥନ ଜଣାଉଛୁ। ମୁଁ ଗୋଟାଏ ପଦ କହିବି, ସରକାରୀ କଲେଜର ମାନ୍ୟତା ଦାବି ନିଶ୍ଚିତ ଭାବରେ ଯଥାର୍ଥ, ଏଥିପାଇଁ ଯେ ଆପଣମାନେ ଜାଣନ୍ତି ଯେ ଝାରସୁଗୁଡ଼ା ଗୋଟେ ଇଣ୍ଡଷ୍ଟ୍ରିଆଲ ଜିଲ୍ଲା, ଅନେକ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି ଏବଂ ଆମେ ସବୁବେଳେ ଯେଉଁ ସ୍ଥାନୀୟ ନିଯୁକ୍ତିର ଯେଉଁ ଦାବି ବା ତାକୁ ଉପେକ୍ଷାତ କରାଯାଉଛି ଅନ୍ୟ କଥା, କିନ୍ତୁ ଶିକ୍ଷା ବ୍ୟବସ୍ଥାର ଯେଉଁ ତ୍ରୁଟି ସିଏ ମଧ୍ୟ ଅନେକାଂଶରେ ଦାୟୀ। କାହିଁ ଆପଣଙ୍କର ଯଦି ସ୍କିଲ୍ଡ ଲେବର ବା ଆପଣଙ୍କର ଯେଉଁ ଟେକ୍ନିକାଲ ଟ୍ରେନିଂ ବିନା ଆମ ଅଞ୍ଚଳର ଲୋକ ପାଇପାରୁନାହାନ୍ତି, ସିଏ ଗୋଟେ କାରଣ। ତ ସେଇ ବିଷୟରେ ଯେଉଁ ଛାତ୍ର ସମିତିର ଯେଉଁ ଦାବି ରହିଛି ଯେ ସ୍ଥାନୀୟ ଆପଣଙ୍କର ଯେଉଁ ଇଞ୍ଜିନିୟରିଂ ସ୍କୁଲକୁ ଏକ ଡିଗ୍ରୀ କଲେଜ କରିବା ପାଇଁ, ତା ସାଙ୍ଗରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଛାତ୍ର ସମିତିକୁ ଅନୁରୋଧ କରିବୁ ଯେ ଏଠାରେ ଗୋଟେ ସ୍କିଲ୍ଡ ବା ଗୋଟେ ଟେକ୍ନିକାଲ ଟ୍ରେନିଂ ଦେଇ ସ୍ଥାନୀୟ ଯେଉଁ ନିଯୁକ୍ତି ପାଇଁ ପ୍ରୟାସ ପାଇଁ ସରକାରଙ୍କ ପାଖରେ ଗୋଟେ ଦାବି ରହୁ। ତାହା ଛଡ଼ା ଆପଣମାନେ ଜାଣନ୍ତି ଯେ ଆଜି ବିକାଶ ଭଳିଆ ବହୁତ ଯେଉଁ ଅନୁଷ୍ଠାନ ଯେଉଁମାନେ ବା କମର୍ସିଆଲ ଅନୁଷ୍ଠାନ ସେଭଳିଆ ଅନେକ +2 କଲେଜ ଖୋଲିଛି, କିନ୍ତୁ ଏ ଅଞ୍ଚଳ ଯେଉଁ ସାଧାରଣ ଜନତା ସରକାର ଯେଉଁଭଳିଆ ଦାବି କରୁଛନ୍ତି ସେଭଳି ଆର୍ଥିକ ମାନଦଣ୍ଡ ଏ ଆମର ସାଧାରଣ ଲୋକର ଉନ୍ନତି ହେଇନାହିଁ। ତେଣୁ ସରକାରୀ କଲେଜରେ କମ୍ ପଇସାରେ ପାଠ ପଢ଼ିବା ପାଇଁ ନିଶ୍ଚିତ ଭାବରେ ଆଜି ବି ଆଗ୍ରହୀ। ତେଣୁ ଏଇସବୁ ଯେଉଁ ଦାବି ରହିଛି ଛାତ୍ର ସମୀକ୍ଷର, ତାର ପ୍ରତି ଆମେ ସମର୍ଥନ ଜଣାଉଛୁ ଏବଂ ଆଗାମୀ ଦିନରେ ଏଥିପାଇଁ ଛାତ୍ର ସମୀକ୍ଷ ଆନ୍ଦୋଳନଠାରୁ ଯାହା ବି ପନ୍ଥା ଗ୍ରହଣ କରିବ ସେଥିପାଇଁ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ। ଧନ୍ୟବାଦ।
ମୋର୍ ନାଁ ହচ্ছে ରବି ରୋହିଦାସ। ଆଜିର ଆନ୍ଦୋଳନ ବିଷୟରେ କହେମି କି ଆମର୍ ଇନର୍ ସରକାର ମାନେ ଆମର୍ ଝାରସୁଗୁଡ଼ା ଜିଲ୍ଲାର ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ଆମର୍ ବିଧାୟକ 15 ବର୍ଷ ହେଲାନ ଇନେ ପରିଚାଳନା କରୁଛନ୍ ଆମର୍ ବିଧାନସଭାକେ। ତଥାପି ଆମର୍ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ନାଇଁ ହେବାର୍। ସରକାର ନି ଚାହେଁବାର୍ କି ଝାରସୁଗୁଡ଼ା ଜିଲ୍ଲାର ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରାପ୍ତ କରବେ। ଯଦି ଇନର୍ ଛାତ୍ରଛାତ୍ରୀମାନେ ଅଧିକ ଶିକ୍ଷିତ ହେଇଗଲେ ସରକାର ରାଜନୀତି କରି ନି ପାରେ ନା, ସେଟାର୍ ଲାଗି ସେ କିଛି ପଦକ୍ଷେପ ନାଇଁ ନେବାର୍। ସରକାର ନି ଚାହେଁବାର୍ କି ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ +2 ଠାରୁ PG ପର୍ଯ୍ୟନ୍ତ ଗୋଟେ ସରକାରୀ କଲେଜ ହଉ। ସରକାର ଆମର୍ ଇ ଝାରସୁଗୁଡ଼ା ଜିଲ୍ଲାନୁ ବହୁତଟେ ଖଣି ଖଦାନ ଅଛେ, ସେନୁ ବହୁତ ରାଜସ୍ୱ ନଉଛେ। ଆମର୍ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରି ଡିଷ୍ଟ୍ରିକ୍ଟ ଏ, ତଥାପି ଇନର୍ ସରକାର କିଛି ସୁବିଧା ନାଇଁ ଦେବାର୍ ଆମକୁ। ତ ଆମର୍ ଉଚ୍ଚ ଶିକ୍ଷା ପ୍ରତି ସରକାର ଯଦି କିଛି ପଦକ୍ଷେପ ନେବେ ତ ଆମେ ତାଙ୍କୁ ସ୍ୱାଗତ ଜଣାମା। ଏତିକି।
ଆମ ସାଙ୍ଗରେ ଅଛନ୍ତି ଶ୍ରୀ ସିୟାରାମ ଦାସ। ଆଜ୍ଞା, କାଣା କହିବେ?
ଝାରସୁଗୁଡ଼ା ଜିଲ୍ଲା ହେବାର ଆଜି 28 ବର୍ଷ ବିତିଗଲାଣି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଚାରିଆଡ଼େ ଶିଳ୍ପ ବହୁ ମାତ୍ରାରେ ଗଢ଼ି ଉଠିଛି। ପ୍ରାୟ 22 ବର୍ଷ ହେଲାଣି ଚାରିଆଡ଼େ ଶିଳ୍ପ ଗଢ଼ି ଉଠୁଛି। ଝାରସୁଗୁଡ଼ା ଜିଲ୍ଲାରେ ଖଣି ଖଦାନ ସବୁ ଭରପୁର ଅଛି। ତେଣୁକରି ଓଡ଼ିଶା ସରକାରକୁ ଝାରସୁଗୁଡ଼ା ଜିଲ୍ଲାରୁ ବହୁତ ଗୁଡ଼ାଏ ରେଭିନ୍ୟୁ ଯାଉଛି।
କିନ୍ତୁ ଦୁଃଖର କଥା ହେଲା ଯେ ଝାରସୁଗୁଡ଼ା ଜିଲ୍ଲା ବିଶେଷ କରି ଶିକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ଅଛି। ଯେଉଁ ଜିଲ୍ଲାରେ, ଯେଉଁ ସମାଜରେ ଶିକ୍ଷାର ଅଭାବ ଥାଏ, ନିଶ୍ଚିତ ଭାବେ ସେ ଗୋଟେ ପଛୁଆ ସମାଜ, ପଛୁଆ ଜିଲ୍ଲା ବୋଲି ଆମେ ଅନୁଭବ କରୁ। ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାରେ 80%ରୁ ଉର୍ଦ୍ଧ୍ୱ ଅତି ଗରିବ ଶ୍ରେଣୀର ପରିବାର ଅଛନ୍ତି, ଯେଉଁମାନେ ଆର୍ଥିକ ଅବସ୍ଥା ଖରାପ ଥିବାରୁ ସେମାନେ ଶିକ୍ଷା ପାଇବାରେ ବଞ୍ଚିତ ହେଉଛନ୍ତି। ଯେହେତୁ ପ୍ରାଇଭେଟ୍ ସ୍କୁଲ କଲେଜ ମାନଙ୍କରେ ବହୁତ ପଇସା ଲାଗୁଛି ପଢ଼ିବା ପାଇଁ, ଶିକ୍ଷା ପାଇଁ, ଝାରସୁଗୁଡ଼ା ଜିଲ୍ଲାରେ ଯଦି ଗୋଟିଏ ସରକାରୀ କଲେଜ ହୁଅନ୍ତା, ତାହେଲେ ଗରିବ ଲୋକମାନେ, ଗରିବ ଛୁଆମାନେ ପାଠ ପଢ଼ିପାରିବେ। ପ୍ରାୟ ଜିଲ୍ଲାର ସମସ୍ତ ପିଲାମାନେ ପାଠ ପଢ଼ି ପାରିବେ ବୋଲି ମୁଁ ଆଶା କରୁଛି। ତେଣୁକରି ଏଇଟା ବହୁତ ଦୁଃଖର କଥା ଯେ ଝାରସୁଗୁଡ଼ା ଜିଲ୍ଲା ଯଦି 28 ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ନାହିଁ। ତ ଯେଉଁ ଆମର ଝାରସୁଗୁଡ଼ା ଛାତ୍ର ସାମ୍ମୁଖ୍ୟ ଯେଉଁମାନେ ଦାବି କରିଛନ୍ତି ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ହେଉ, ଆଉ ସେଟା ପୁଣି ଫୁଲ୍ ଫ୍ଲେଜେଡ଼ ଆପଣଙ୍କର PG ଯୁକ୍ତ କଲେଜ ରହିବା କଥା, ତାହେଲେ ଝାରସୁଗୁଡ଼ାର ଉନ୍ନତି ହେବ ବୋଲି ମୋର ବିଶ୍ୱାସ।
ଝାରସୁଗୁଡ଼ା ଜିଲ୍ଲାକୁ ଜାଣିଶୁଣିକରି ଶିକ୍ଷା ଆଉ ଜଳସେଚନରୁ ଦୂରରେ ରଖାହେଇଛି। ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ କ'ଣ ଜଣା ନାହିଁ ଯେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ବି ସରକାରୀ କଲେଜ ନାହିଁ ଆଉ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ବୋଲି? ଝାରସୁଗୁଡ଼ା ଜିଲ୍ଲାର ଲୋକମାନଙ୍କୁ, ଛାତ୍ରମାନଙ୍କୁ ଅଶିକ୍ଷିତ କରାଯିବ ଏବଂ କୃଷକର ଚାଷ ଜମିକୁ ଜଳସେଚନ କରିଦିଆଯିବ ନାହିଁ, ଯାହାଦ୍ୱାରା ଚାଷୀ କ୍ଷତି ସହି ବାଧ୍ୟ ହୋଇକରି ଦାଦନ ଶ୍ରମିକ ହେବ ଏବଂ ତାର ଚାଷ ଜମିକୁ କମ୍ପାନୀମାନଙ୍କ ପାଖରେ, ପୁଞ୍ଜିପତିମାନଙ୍କ ପାଖରେ ବିକିବ। ତାଦ୍ୱାରା ଝାରସୁଗୁଡ଼ାରେ ବ୍ୟବସାୟୀମାନେ, ଜମି ଦଲାଲମାନେ, କର୍ପୋରେଟ୍ ଲୋକମାନେ ଫାଇଦା ପାଇବେ। ଏ ମାଟିର ଯେଉଁ ଖଟିଖିଆ ଲୋକ, ଶ୍ରମିକ, କୃଷିଜୀବୀ ଲୋକ, ସିଏ ହଇରାଣ ହେବ। ଗୋଟେ ପୁଞ୍ଜିପତିମାନଙ୍କର ସିଏ ଗୋଟେ ଦାଦନ ଶ୍ରମିକ ହେବ ଏବଂ ଏ ଅଞ୍ଚଳର ପିଲାମାନେ ବି ପାଠ ପଢ଼ିବେ ନାହିଁ, ସେମାନେ ବି ଗୋଟେ ଅଣକୁଶଳୀ ଶ୍ରମିକ ହେବେ। ଇଏ ହେଉଛି ସରକାରଙ୍କର ମାନସିକତା। ନହେଲେ ସରକାରଙ୍କର ଏ ବିଷୟରେ କ'ଣ ଜାଣିନାହାନ୍ତି? ଏଥିପାଇଁ ଝାରସୁଗୁଡ଼ା ଜିଲ୍ଲାରେ ବ୍ୟାପକ ଜନ ଆନ୍ଦୋଳନ ଦରକାର। ଆଗାମୀ ଦିନରେ ରାଜନୈତିକ ନେତାମାନଙ୍କୁ ଝାରସୁଗୁଡ଼ା ଜିଲ୍ଲାର ନିର୍ବାଚନ ସମୟରେ ଗାଁମାନଙ୍କର, ସହରମାନଙ୍କର ପୂରେଇ ନ ଦେବାର ଆବଶ୍ୟକତା ରହିଛି। ସେମାନେ ସମସ୍ତେ ଜାଣି ଶୁଣିକିରି ପୁରା ସେମାନେ ବାହାନାବାଜି କରୁଛନ୍ତି। ସରକାର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମାନଙ୍କୁ ମୁଁ ଦୃଢ଼ ସମାଲୋଚନା କରୁଛି। ଜୟ ଝାରସୁଗୁଡ଼ା।